ଆରେ, ପାଠ ପଢ଼ିବାକୁ ବିଲକୁଲ ମଧ୍ୟ ଇଚ୍ଛା ଲାଗୁନାହିଁ। ଯେତେବେଳେ ମଧ୍ୟ ପାଠ ପଢ଼ିବାକୁ ବସୁଛି ନା, ବହୁତ ନିଦ ଲାଗୁଛି, ବୋର୍ ଲାଗୁଛି। ଲାଗୁଛି କି ପାଠ ପଢ଼ିକି ମୁଁ ମୋର ଲାଇଫଟାକୁ ନଷ୍ଟ କରୁଛି। ମୋବାଇଲ ଚଲେଇବାକୁ ଇଚ୍ଛା ହେଉଛି, ଚାଟିଂ କରିବାକୁ ଇଚ୍ଛା ହେଉଛି, ସାଙ୍ଗମାନଙ୍କ ସହ ଯାଇକି ଫାଲତୁ କଥାବାର୍ତ୍ତା ହେବାକୁ ଇଚ୍ଛା ଲାଗୁଛି। ସବୁବେଳେ ଭାବୁଛି, କିଏ ପାଠ ପଢ଼ାକୁ କିଏ କଲା, ପାଠ ପଢ଼ିଲେ କ'ଣ ହେବ? ଭାବୁଛି କି ଗୋଟେ ଟପ୍ କରିବା ପିଲା କିପରି ଭାବରେ ପାଠ ପଢ଼ୁଛି, ତାର ଏତେ ଭଲ ମାର୍କ କେମିତି ଆସୁଛି, ତାର ପାଠ ପଢ଼ାପଢ଼ି ଗୁଡ଼ାକ କେମିତି ତାକୁ ମନେ ରହୁଛି, କାହିଁକି ଗୋଟେ ପିଲା ଏକ୍ଜାମରେ 99% ଆଣୁଛି, କେମିତି ଆଣୁଛି ସେ ମାର୍କ ଏତେ? ଯେତେବେଳେ କି ତୁମକୁ ଲାଗୁଛି ତୁମେ ବହୁତ ପାଠ ପଢ଼ୁଛ, କିନ୍ତୁ ତୁମର ବହୁତ କମ୍ ମାର୍କ ଆସୁଛି। ଏମିତି କ'ଣ ଅଛି ଗୋଟେ ଟପର ପିଲା ଭିତରେ ଆଉ ତୁମ ଭିତରେ କି ତୁମେ ବହୁତ କମ୍ ମାର୍କ ଆଣୁଛ, ସେ ବହୁତ ଭଲ ମାର୍କ ଆଣୁଛି? ଏହି ପ୍ରଶ୍ନ ନା ନିଜକୁ ପଚାର, ପଚାର ନିଜକୁ, ନିଜକୁ ଭଲସେ ପଚାର। ଏହାର ଉତ୍ତର ନା ତୁମକୁ ନିଜକୁ ମିଳିଯିବ। ଏମିତି କ'ଣ ଅଛି କି ତା ପାଖରେ, ଗୋଟେ ଟପ୍ ପିଲା ଟପ୍ କରୁଛି ଆଉ ତମେ କରିପାରୁନ? ନିଜକୁ ଭଲସେ ପଚାର, ଠିକରେ ଭାବ କି ତାପରେ ଏମିତି କ'ଣ ଅଛି, ଚିନ୍ତା କର। ଜାଣିଛ, ସବୁଠୁ ପ୍ରଥମ କଥା ତ ତାପରେ ଏମିତି କିଛି ମଧ୍ୟ ଖାସ୍ ପାୱାର ନାହିଁ। ସେ ମଧ୍ୟ ଗୋଟେ ସିମ୍ପଲ୍ ପିଲା। ତା ପାଖରେ ମଧ୍ୟ ସେଇ ଦୁଇ ହାତ ଅଛି ଆଉ ତୁମ ପାଖରେ ମଧ୍ୟ ସେଇ ଦୁଇ ହାତ ହିଁ ଅଛି। ତା ପାଖରେ ମଧ୍ୟ ସେଇ ଦୁଇଟା ଆଖି ଅଛି ଆଉ ତୁମ ପାଖରେ ମଧ୍ୟ ସେହି ଦୁଇଟା ଆଖି ଅଛି। ତା ପାଖରେ ମଧ୍ୟ ଫୋନ୍ ଅଛି ଆଉ ତୁମ ପାଖରେ ମଧ୍ୟ ଫୋନ୍ ଅଛି। ତା ପାଖରେ ମଧ୍ୟ ସେହି ସିଲାବସ୍ ଅଛି, ସେହି ଟାଇମ୍ ଅଛି ଆଉ ତୁମ ପାଖରେ ମଧ୍ୟ ସେହି ସିଲାବସ୍ ଆଉ ସେହି ଟାଇମ୍ ଅଛି। ତା ପାଖରେ ମଧ୍ୟ ସେହି ଅନ୍ଧାର ରାତିରେ ପଢ଼ି ପାରୁନଥିବା ଆଖି ଅଛି ଆଉ ତୁମ ପାଖରେ ମଧ୍ୟ ସେହି ଅନ୍ଧାର ରାତିରେ ପଢ଼ି ପାରୁନଥିବା ଆଖି ଅଛି। ତାହେଲେ କ'ଣ ଫରକ ଅଛି ତା ଆଉ ତମ ମଧ୍ୟରେ? ଗୋଟିଏ ହିଁ ଫରକ ଅଛି, ତାହା ହେଉଛି ଟାଇମ୍ର ଫରକ। ଗୋଟିଏ ଟପର ଜାଣିଛି କି ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ କେଉଁ ଜିନିଷକୁ କେତେ ଟାଇମ୍ ଦେବା ଆଉ ଖରାପ ଜିନିଷକୁ ଟାଇମ୍ ଦେବା ନାହିଁ। ଏହି ଗୋଟିଏ କଥା ହିଁ ଟପରକୁ ସବୁଠୁ ଅଲଗା ବନାଏ। ଆଉ ବାକି ରହିଲା ପଢ଼ାପଢ଼ିର, ତମମାନଙ୍କର ଲକ୍ଷ୍ୟ ଖାଲି ମାର୍କ ଆଣିବା। କାହିଁକିନା ଗୋଟେ ଟପର କେବେ ତାର ମାର୍କ ଆଣିବା ତାର ସ୍ୱପ୍ନ ନଥାଏ। ଗୋଟେ ଟପର ସ୍ୱପ୍ନ ଥାଏ ସେ ପାଠ ପଢ଼ାକୁ ନା ତାର ଜୀବନରେ କିଛି ବଡ଼ କାମ କରିବା ପାଇଁ, କିଛି ବଡ଼ ଜିନିଷ ହାସଲ କରିବା ପାଇଁ ସେ ପାଠ ପଢ଼େ। ସେ କୌଣସି ମାର୍କ ଆଣିବା ପାଇଁ ପାଠ ପଢ଼େ ନାହିଁ। କାହିଁକି ନା ଜୀବନରେ ପାଠପଢ଼ା ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଟପର ଜାଣିଛି କି ପାଠପଢ଼ା ଜୀବନରେ କେତେ ଇମ୍ପୋର୍ଟାଣ୍ଟ। ଆଉ ତମର ଲକ୍ଷ୍ୟ ଘୋଷା ବିଦ୍ୟା ଆଉ ମାର୍କ ଆଣିବା। କିନ୍ତୁ ଗୋଟେ ଟପର ଜାଣିଛି କି ବହୁତ ଇମ୍ପୋର୍ଟାଣ୍ଟ ଆଉ ସେ ଜାଣିଛି କି ପାଠକୁ କେମିତି ପଢ଼ାଯାଏ। ଆଉ ତମେମାନେ ଯେଉଁ ଘୋଷା ବିଦ୍ୟା କର ନା, ତାହା ତମେ କ୍ଲାସ୍ରେ ଯାଇକି ଭୁଲିଯାଅ ଆଉ ଏକ୍ଜାମ୍ ହଲ୍ରେ ଖାଲି ଘୋଷା ବିଦ୍ୟାରେ ହିଁ ତମେ ମାର୍କ ଆଣ। କାହିଁକିନା ଗୋଟେ ଟପର ତାର ଜୀବନରେ ୟୁଜ୍ କରିବା ପାଇଁ ସେ ପାଠ ପଢ଼େ। ସେ କିଛି ବଡ଼ ଜିନିଷ ହାସଲ କରିବା ପାଠ ପଢ଼େ। ସେଥିପାଇଁ ସେ ପାଠ ପଢ଼େ, ତାର ସ୍ୱପ୍ନକୁ ପୁରା କରିବା ପାଇଁ ସେ ପାଠ ପଢ଼େ। ଟପର ଜାଣିଛି କି ଗୋଟେ ସାର୍ଟିଫିକେଟ୍ କାଗଜ କେବେ ନିଜର ଜୀବନକୁ ଚେଞ୍ଜ କରିଦିଏ ନାହିଁ। ଯଦି ତମେ ସେଇ ସାର୍ଟିଫିକେଟ୍, ସେଇ କାଗଜ ପାଇଁ ତମେ ଯଦି ମରୁଛ ନା, ତାହେଲେ ତମେ ଜୀବନରେ କିଛି ମଧ୍ୟ କରିପାରିବ ନାହିଁ। ତମେ ପାଠ ପଢ଼ିବା ପାଇଁ ପଢ଼, ଏକ୍ଜାମ୍ ପାଇଁ ପଢ଼ ନାହିଁ। କାହିଁକି ନା ଏକ୍ଜାମ୍ର ଟପ୍ ବହୁତ ଲୋକ କରନ୍ତି, କିନ୍ତୁ ଲାଇଫ୍ରେ ସକ୍ସେସ୍ ବହୁତ କମ୍ ଲୋକ ହିଁ ହୁଅନ୍ତି। ଯଦି ଲାଇଫ୍ରେ କିଛି କରିବାର ଅଛି ନା, ନିଜ ମନ ଧ୍ୟାନକୁ ଦେଇକି କାମ କର ଆଉ ନିଜକୁ ଉପରେ ଭରସା ରଖ। ନିଜ ଉପରେ ଭରସା ରଖ ଆଉ ତୁମେ ସକ୍ସେସ୍ ମଧ୍ୟ ହୋଇଯିବ। ଜୟ ଜଗନ୍ନାଥ।